Welcome to this video, friends. ଆଜି ଆମେ ଏହି ଭିଡ଼ିଓରେ ଏହି କ୍ୱେଶ୍ଚିନ୍ଟିକୁ ଇଂଲିଶରେ ତା ସହିତ ଓଡ଼ିଆରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ଏଇ ଟାଇପ୍ର କ୍ୱେଶ୍ଚିନ୍ ଇଂଲିଶରେ ଏବଂ ଓଡ଼ିଆରେ ଆସିଲେ ତମେମାନେ ଇଜିଲି କରିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ କ'ଣ ଅଛି? If ମାନେ ଯଦି, ୱାନ୍ ଥାର୍ଡ, ୱାନ୍ ଥାର୍ଡ ମାନେ କ'ଣ ନା 1/3। ୱାନ୍ ଥାର୍ଡ ଆମେ ଓଡ଼ିଆରେ କୁହନ୍ତି ଏକ ତୃତୀୟାଂଶ, ଇଂଲିଶରେ କହିବା one third of one fourth। One fourth ମାନେ କ'ଣ ନା 1/4। ଅଫ୍ ମାନେ ଗୁଣନ। କହିଛି କ'ଣ ନା one fourth of a number। ସେ କହିଛି ଗୋଟିଏ ନମ୍ବରର ୱାନ୍ ଥାର୍ଡ ମାନେ ଏକ ତୃତୀୟାଂଶ ଆଉ ଏକ ଚତୁର୍ଥାଂଶ ଯେ 15। ଗୋଟିଏ ନମ୍ବରର, ଗୋଟିଏ ନମ୍ବର ଯେ କହିନି, କୋଉ ନମ୍ବରର ଏକ ତୃତୀୟାଂଶ ଏକ ଚତୁର୍ଥାଂଶ ଯେ 15 ହେବ, ଆମକୁ ସେଇ ନମ୍ବର ବାହାର କରିବାକୁ ହବ। Then 3/10 of that number is dash। ସେ ତାପରେ କହିଛି ଯୋଉ ନମ୍ବର ବାହାରିଲା, ଯୋଉ ଦେଇଛି ଏ ନମ୍ବର, ମାନେ ଯୋଉ ନମ୍ବର ଆମେ ବାହାର କଲେ ତାର ପୁଣି ତିନି ଦଶମାଂଶ ଯେ କେତେ? ଥ୍ରୀ ଟେନ୍ଥ ମାନେ କଣ? 3/10 ଯେ କେତେ? କେମିତି ବାହାର କରିବା, ଚାଲନ୍ତୁ ଜାଣିବା। ସେ କଣ କହିଛି ନା ଏ ନମ୍ବର, ନମ୍ବର ତ ଆମକୁ କହିନି, ତ ଆମେ ନବା କଣ ନା let a number is x ନବା। ସେ କହିଛି x ର ୱାନ୍ ଥାର୍ଡ, ର ମାନେ କଣ, ଅଫ୍ ମାନେ କଣ ନା ଗୁଣନ, x ର ମାନେ ଗୁଣନ, ୱାନ୍ ଥାର୍ଡ ମାନେ କଣ ନା 1/3, ଅଫ୍ ମାନେ କଣ ନା ଗୁଣନ, ୱାନ୍ ଫୋର୍ଥ ମାନେ କଣ 1/4 ଯେ କେତେ ହେବ ନା 15, 15 ହେବ। ତ ଆମେ ଯଦି ସଲ୍ଭ କରିନେବା ତ ଏ ନମ୍ବର x ର ମାନ ଆସିଯିବ, x ର ମୂଲ୍ୟ ଆସିଯିବ। ତ ଚାଲନ୍ତୁ ସଲ୍ଭ କରିନେବା। ଏଠି ଇମ୍ପ୍ଲାଇ ଦବା, କାହିଁକି ନା ଇକ୍ୱାଲକୁ ଆମେ ସଲ୍ଭ କରୁଛନ୍ତି। ଫାଷ୍ଟ ଗୁଣି ନେବା ଉପର ନମ୍ବର ସହ। 1 ରେ 1 ଗୁଣିଲେ 1, x ଅଛି, x Bai 3 ଚଉ 12 ଇକ୍ୱାଲ 15। ତାପରେ କଣ କରିବା ନା ଏଇ ଟାଇପର କ୍ୱେଶ୍ଚିନ୍ ଥିଲେ ଆମେ ବଜ୍ର ଗୁଣନ କରନ୍ତି। ତ ବଜ୍ର ଗୁଣନ କରି x ର ମାନ ବାହାର କରିନେବା। ବଜ୍ର ଗୁଣନ ମାନେ କଣ ନା କଣୁଆ କଣୁଆ ଗୁଣିବା। X ସହିତ 15 ତଳେ ଯୋଉ ନମ୍ବର ରହିଛି ଗୁଣିବା। 15 ତଳେ 1 ଅଛି, x କୁ 1 ସହ ଗୁଣିବା। X କୁ 1 ରେ ଗୁଣିଲେ x ଆସିବ, ଇକ୍ୱାଲ ଅଛି, ଇକ୍ୱାଲ ଦେବେ। 15 କୁ 12 ରେ ଗୁଣିଲେ 15 ଗୁଣନ 12। ତାପରେ ଗୁଣି ନେବା। 15ରେ 12 ଗୁଣିଲେ 180। ତ x କେତେ ଆସିଲା ନା 180। ତାପରେ କଣ କହିଛି? ଦେନ୍ 3/10। 3/10 ମାନେ କଣ ନା 3/10। 3/10 of that number। That number ମାନେ କଣ? ସେହି ନମ୍ବରର, ମାନେ 180ର ବା x ର 3/10 ଯେ କେତେ? ସେ କଣ କହିଛି ନା x ର ମାନେ କଣ ନା ଗୁଣନ, x into, ଏଠି ଆମେ ଇଣ୍ଟୁ ଦେଇନବା, x ର 3/10 ଯେ କେତେ ସିଏ ପଚାରିଛି। ଆମେ x ତ ଜାଣିଛନ୍ତି 180। ଚାଲନ୍ତୁ ସଲ୍ଭ କରିନେବା। X କେତେ ନା 180 ଗୁଣନ 3/10। 3/10, ଶୂନ ଶୂନ କଟିଲା। 18ରେ 3 ଗୁଣିଲେ 36। ତ ଆନ୍ସର କେତେ ଆସିଲା ନା 36। ମୁଁ ଆଶା କରୁଛି ତମମାନେ ଏଇ ଟାଇପର କ୍ୱେଶ୍ଚନ୍ ଇଂଲିଶରେ ଏବଂ ଓଡ଼ିଆରେ ପଢ଼ିଲେ ତମମାନେ ଇଜିଲି କରିପାରିବ। ତା ସହିତ +3 ଫୋର୍ଥ ସେମିଷ୍ଟାରର ମ୍ୟାଥ ଉପରେ ଭିଡ଼ିଓ କରିବା ପାଇଁ କମେଣ୍ଟରେ ଜଣେଇଥିଲ। ତ ଏଇ ଟାଇପର କ୍ୱେଶ୍ଚନ୍ ରହୁଛି +3 ଫୋର୍ଥ ସେମିଷ୍ଟାରରେ। ତ ତମମାନଙ୍କର ମ୍ୟାଥର ଯୋଉ ଟପିକ ଉପରେ ଡାଉଟ୍ ରହିଛି, ତମମାନେ କମେଣ୍ଟରେ ପଚାରି ପାରିବ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thanks for watching this video. Bye.